ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଜାଣିବା ସେହି 25ଟି ସଂକେତ ବିଷୟରେ। ଯଦି ଆପଣଙ୍କୁ ମିଳୁଛି ଏହି 25ଟି ସଂକେତ, ଖୁବ୍ ଶୀଘ୍ର ଆପଣ କୋଟିପତି ହେବାକୁ ଯାଉଛନ୍ତି ଏବଂ ଆପଣଙ୍କର ସମୟ ଭଲ ହେବାକୁ ଯାଉଛି। କିଛି ଲୋକ ମାନିଥାନ୍ତି ସବୁକିଛି ପରିଶ୍ରମ କରିବା ଦ୍ୱାରା ମିଳିଥାଏ, କିନ୍ତୁ ଏମିତି କିଛି ଜିନିଷ ଥାଏ ଯାହା ଜୀବନରେ ଭାଗ୍ୟର ବଳବାନ ହିସାବରେ ମିଳିଥାଏ। ଭାରତୀୟ ହେବା ଦ୍ୱାରା ଆମେ ନିଜର ଶାସ୍ତ୍ର ଉପରେ ଅଧିକ ବିଶ୍ୱାସ କରିଥାନ୍ତି। ଆଜି ମୁଁ ଆପଣଙ୍କୁ ଶାସ୍ତ୍ରରେ ବର୍ଣ୍ଣିତ କିଛି ସଂକେତ ବିଷୟରେ ଏହି ଭିଡ଼ିଓରେ କହିବି ଏବଂ ଏହି ସଂକେତ ଯଦି ଆପଣଙ୍କୁ ମିଳୁଛି, ତାହେଲେ ନିକଟ ଭବିଷ୍ୟତରେ ଆପଣ ଧନବାନ ହେବାକୁ ଯାଉଛନ୍ତି। ତ ଚାଲନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମଟି ହେଲା ଶୁଭ ଦିନରେ ପଇସା ଆସିବା। ଆମ ସମସ୍ତଙ୍କ ଜୀବନରେ କେବେ ନା କେବେ ଶୁଭ ଦିନ ହୋଇଥାଏ, ଆଉ ସେହି ସମୟରେ ଯଦି ଆପଣଙ୍କୁ କେଉଁଠି ଧନର ପ୍ରାପ୍ତି ହୋଇଥାଏ, ତାହେଲେ ଜାଣି ନିଅନ୍ତୁ ଆପଣଙ୍କର ଉପରେ ମା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଛନ୍ତି ଏବଂ ଆହୁରି ଧନ ଆସିବ ଆପଣଙ୍କର ଜୀବନରେ। ଦ୍ୱିତୀୟରେ ହେଲା ମଧୁର ସଙ୍ଗୀତ। ସକାଳୁ ଉଠିବା ସମୟରେ ଆପଣ ନିଜ ଆଖପାଖରେ ଯଦି କିଛି ମନ୍ଦିରର ଶବ୍ଦ, ଯେପରି ଶଙ୍ଖ, କିଛି ଘଣ୍ଟିର ଶବ୍ଦ କିମ୍ବା କିଛି ମଧୁର ଭଜନ ଶୁଣନ୍ତି, ତାହେଲେ ଏହା ଶାସ୍ତ୍ରରେ ଆସୁଥିବା ଭଲ ମାର୍ଗର ସଂକେତ ବୋଲି କୁହାଯାଇଥାଏ। ତୃତୀୟରେ ହେଲା ଝିଣ୍ଟିକା। ଝିଣ୍ଟିକା ନାମ ଶୁଣିଲେ ହସ ଲାଗୁଥିବ, କିନ୍ତୁ ଟିକେ ରହିଯାଆନ୍ତୁ। ଝିଣ୍ଟିକାର ଶବ୍ଦ ଶୁଣିବା ଆଉ ତାକୁ ଦେଖିବା ମାନେ ଆପଣଙ୍କର ଖରାପ ଦିନ ଶେଷ ହେବାର ସଂକେତ ବୋଲି ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଚତୁର୍ଥରେ ହେଲା ଘୁଷୁରୀ। ଘୁଷୁରୀକୁ ଦୁନିଆ ସାରା ଭଲ ଭାଗ୍ୟ ଆଣିଥାଏ ବୋଲି ମାନ୍ୟତା ରହିଥାଏ। ସେଥିପାଇଁ ଶାସ୍ତ୍ରରେ ଘୁଷୁରୀକୁ ଶୁଭ ବିଚାର କରାଯାଇଥାଏ। ପଞ୍ଚମରେ ହେଲା ଡଲଫିନ୍। ଡଲଫିନ୍କୁ ମଣିଷର ଭଲ ବନ୍ଧୁ ବୋଲି ବିଚାର କରାଯାଇଥାଏ। ଏହା ବି ଜାଣି ନିଅନ୍ତୁ, ଏହି ବନ୍ଧୁ ସତରେ ଭଲ ହୋଇଥାଏ। ତାକୁ ମଧ୍ୟ ଭଲ ଭାଗ୍ୟ ଆସିବାର ମଧ୍ୟ ଶାସ୍ତ୍ରରେ ବର୍ଣ୍ଣିତ ରହିଛି। ନମ୍ବର 6, କଇଁଛ। ଏହାକୁ ପୁରା ଦୁନିଆରେ ଭଲ ଭାଗ୍ୟର ପ୍ରତୀକ ମାନିଥାନ୍ତି। ଏହା କିଛି ବି ରୂପରେ ଦେଖିବା ଅତ୍ୟନ୍ତ ଶୁଭ ଏବଂ ଭଲ ଖବର ଆସିବାର ସଂକେତ ମିଳିଥାଏ। ନମ୍ବର 7, ହାତ କୁଣ୍ଡାଇ ହେବା। ଏହା ତ ଆପଣ ଜାଣିଥିବେ, ଯଦି ଆପଣଙ୍କର ହାତ କୁଣ୍ଡାଇ ହେଉଛି, ଆପଣଙ୍କୁ ମା ଲକ୍ଷ୍ମୀଙ୍କ କୃପା ମିଳିଥାଏ ଏବଂ ଧନ ନିହାତି କିଛି ଦିନ ଭିତରେ ମିଳିଯିବ ବୋଲି ମାନ୍ୟତା ରହିଥାଏ। ନମ୍ବର 8, ବର୍ଷାରେ ସୂର୍ଯ୍ୟ ଚମକିବା। ଏମିତି ବହୁତ କମ୍ ଦେଖିବାକୁ ମିଳେ। ଆପଣ ବର୍ଷାରେ ଓଦା ହେବା ସମୟରେ ଆକାଶରେ ଚମକୁଥିବା ସୂର୍ଯ୍ୟ ଦେଖନ୍ତି, ତାହେଲେ ଜାଣି ନିଅନ୍ତୁ ଆପଣ ବହୁତ ଜଲ୍ଦି ମାଲାମାଲ ହେବାକୁ ଯାଉଛନ୍ତି। ନମ୍ବର 9, ମୋତି। ସଭ୍ୟତାର ପାଣି କୂଳରେ ହୋଇଥାନ୍ତି। କିଛି ସମୟରେ ଏହାକୁ ଆଭୂଷଣ ଭାବେ ଏହାର ଉପଯୋଗ କରିଥାନ୍ତି। ଏହି ମୋତିଗୁଡ଼ିକୁ ଭଲ ଭାଗ୍ୟର ପ୍ରତୀକ ବୋଲି ମାନ୍ୟତା ରହିଛି। ନମ୍ବର 10, ବଗିଚାର ପ୍ରାକୃତିକ ଦୃଶ୍ୟ ଦେଖିବା। ବର୍ଷା ପରେ ଯଦି ଆପଣ ନିଜ ବଗିଚାରେ ବେଙ୍ଗ ଶବ୍ଦ ଶୁଣୁଛନ୍ତି, ତାହେଲେ ଏହା ଏକ ଭଲ ସଂକେତ ଅଟେ। ପୁନର୍ବାର ଏହି ଶବ୍ଦକୁ ନ ରାଗି ଶୁଣନ୍ତୁ, ଆପଣଙ୍କର ଆର୍ଥିକ ସ୍ଥିତି ନିଶ୍ଚିନ୍ତ ସୁଧୁରିଯିବ। ନମ୍ବର 11, କୁକୁର ଘରକୁ ଆସିବା। ଯଦି କେଉଁ କୁକୁର ଆପଣଙ୍କର ଘରକୁ ଆସେ, ତାହେଲେ ଆପଣଙ୍କର ଭବିଷ୍ୟତରେ ଆସୁଥିବା ଧନର ସଂକେତ ଅଟେ। ନମ୍ବର 12, କିଛି ଜିନିଷ ମିଳିବା। ଆପଣଙ୍କୁ ରାସ୍ତାରେ କିମ୍ବା କେଉଁଠି ବି ଆପଣ ଗଲାବେଳେ ଚାରିପତ୍ରିଆ ଘାସ ବା ଗୋଟିଏ ସିକ୍କା ମିଳିଲେ ତାକୁ ସମ୍ଭାଳିକି ରଖନ୍ତୁ, ଯାହା ଆସୁଥିବା ଭଲ ଭାଗ୍ୟର ନିର୍ଦ୍ଦେଶ ହୋଇଥିବ। ନମ୍ବର 13, ଭୁଲରେ ପୋଷାକ ଓଲଟା ପିନ୍ଧିବା। ଯେବେ ଆମେ କେଉଁଠିକୁ ଯିବା ପାଇଁ ଜଲ୍ଦି ଥାଆନ୍ତି, ଆମେ ଭୁଲରେ କପଡ଼ା ଓଲଟା ମଧ୍ୟ ପିନ୍ଧିଥାନ୍ତି। ଯେତେବେଳେ ଦେଖନ୍ତି ରାଗ ଲାଗିଥାଏ, କିନ୍ତୁ ଭବିଷ୍ୟତରେ ଯଦି ପୁଣି ଥରେ ଏପରି ହୋଇଥାଏ, ତାହେଲେ ବୁଝି ନିଅନ୍ତୁ ଆପଣଙ୍କୁ କିଛି ଆସୁଥିବା ସୁଖ ସମୃଦ୍ଧିର ସୂଚନା ମିଳୁଛି। ନମ୍ବର 14, ଭାଙ୍ଗିଥିବା ତାରା ଦେଖିବା। ଏହି ସଂକେତ ପୁରା ଦୁନିଆରେ ମାନ୍ୟତା ପ୍ରାପ୍ତ। ପୂର୍ବଜମାନେ କହିଛନ୍ତି, ଭାଙ୍ଗିଥିବା ତାରା ଦେଖିବା ମାନେ ଆପଣଙ୍କର ଆସୁଥିବା 30 ଦିନରେ ଆପଣଙ୍କର ମନସ୍କାମନା ପୂରଣ ହୋଇଯିବ। ସେଥିପାଇଁ ସେହି ସମୟରେ ଯାହା ବି ମାଗିବେ ତାହା ପୂର୍ଣ୍ଣ ହେବ।
ନମ୍ବର 15, ବୁଢ଼ିଆଣୀ ଜାଲ। ବୁଢ଼ିଆଣୀ ଜାଲ ଘରେ ପାଇବା ଅଶୁଭ ମାନନ୍ତି। ଯଦି ଆପଣ ଜାଲ ଦେଖିଲେ ଆଉ ଯଦି ସେଥିରେ ନିଜର ପ୍ରଥମ ଅକ୍ଷର ତିଆରି ହେବାର ଦେଖିବେ, ତାହେଲେ ଏହା ଏକ ଶୁଭ ସଂକେତ ବୋଲି ମାନାଯାଇଥାଏ। ନମ୍ବର 16, ଚଢ଼େଇଙ୍କୁ ଝାଡ଼ା କରିବା। ବହୁତ କମ୍ ଲୋକ ଥିବେ ଯାହାଙ୍କ ଉପରେ ଚଢ଼େଇମାନେ କିଛି ଝାଡ଼ା କରିଥିବେ, କିନ୍ତୁ ଆପଣଙ୍କୁ ମୁଁ କହିଦେଉଛି, ଏହା ମଧ୍ୟ ଏକ ଶୁଭ ସଂକେତ ଅଟେ। ନମ୍ବର 17, ବାଦୁଡ଼ିର ଘର କରିବା ଦୁନିଆରେ ଅଧିକ ମାନ୍ୟତା ଦିଆଯାଇଥାଏ। ଏହା ଅନୁସାରେ ଆପଣଙ୍କର ଘରେ ଯଦି ବାଦୁଡ଼ି ଆସେ, ତାହା ଅଶୁଭର ସଂକେତ ମାନିଥାନ୍ତି। କିନ୍ତୁ ମୁଁ ଆପଣଙ୍କୁ କହୁଛି, ସେହି ବାଦୁଡ଼ି ସେଠାରେ ରହି ନିଜ ଘର କରେ, ତାହେଲେ ଏହା ଏକ ଶୁଭ ସଂକେତ ବୋଲି ମାନାଯାଇଥାଏ। ନୂଆ ବିବାହିତାଙ୍କୁ ଦେଖିବା। ଆପଣ ରାସ୍ତାରେ ଯଦି ଷୋଳ ସିଂହାର କରିଥିବା କିଛି ନବବିବାହିତ ଝିଅମାନଙ୍କୁ ଦେଖୁଛନ୍ତି, ତାହେଲେ ଜାଣି ନିଅନ୍ତୁ ଆସୁଥିବା ଭଲ ଭାଗ୍ୟର ଏହା ଏକ ସଂକେତ ଅଟେ। ତାପରେ ହେଉଛି ଆଖୁ। ସକାଳୁ ଘରୁ ନିଜ କାମରେ ବାହାରକୁ ଯିବା ସମୟରେ ଆଖୁ ଦେଖନ୍ତି, ତାହେଲେ ଜାଣି ନିଅନ୍ତୁ ଏହି ସଂକେତ ଆପଣଙ୍କୁ କେଉଁଠି ପଇସା ମିଳିପାରେ। ତାପରେ ହେଉଛି କ୍ଷୀର। ସକାଳୁ ସକାଳୁ ଉଠିବା ପରେ ଦହି ଆଉ କ୍ଷୀର ଭଳି ଜିନିଷ ଦେଖିଲେ ଜାଣିଯିବେ କି କିଛି ଆସୁଥିବା ଭଲ ସମୟର ଏହା ସଂକେତ ଅଟେ। ତାପରେ ହେଉଛି ସବୁଜମୟ। ଯଦି ଆପଣ ସ୍ୱପ୍ନରେ ଭରା ଭରା ସବୁଜ ପ୍ରାକୃତିକ ଦୃଶ୍ୟ ଦେଖିଲେ, ଏହାକୁ ଶୁଭ ବିଚାର କରାଯାଇଥାଏ। ସୁନାର ସାପ। ଯଦି ଆପଣଙ୍କୁ ଶୋଇବା ସମୟରେ ଧଳା କିମ୍ବା ସୁନା ରଙ୍ଗର ସାପ ଦେଖନ୍ତି, ତାହେଲେ ଏହା ଆସୁଥିବା ଭଲ ସମୟର ସଂକେତ ହୋଇଥାଏ। ତାପରେ ହେଉଛି ଯାତ୍ରା କଲାବେଳେ ମିଳିଥିବା କିଛି ସଂକେତ। କେବେ ବି ଯାତ୍ରା କରିଥିବା ସମୟରେ ଆପଣଙ୍କୁ ନିଜର ଡାହାଣ ପଟେ ମାଙ୍କଡ଼, କୁକୁର ଏବଂ ସାପ ଦେଖନ୍ତି ତ ବୁଝିଯାଆନ୍ତୁ ଆପଣଙ୍କର ପାଖକୁ ଆସୁଥିବା ଧନର ସଂକେତ ଅଟେ। ନଡ଼ିଆ। ନଡ଼ିଆକୁ ଭାରତୀୟ ସାମାଜିକ ପରମ୍ପରାର ଶୁଭ ମାନିଥାନ୍ତି। ଏବେ ଏହା ଜାଣନ୍ତୁ, ଆଗକୁ ଯେବେ ଆପଣ ଉଠିବା ସମୟରେ ଏହି ଶ୍ରୀଫଳର ଦର୍ଶନ ହେବ, ତାହେଲେ ଆପଣଙ୍କୁ ନିହାତି କିଛି ଶୁଭ ଖବର ମିଳିବ। ଧଳା ଗାଈ। ଯଦି କେବେ ଆପଣଙ୍କର ଜମି କିମ୍ବା ବଗିଚାରେ ଗାଈ ଆସି ଚରନ୍ତି, ତାହେଲେ ବୁଝିଯିବେ କି ସ୍ୱୟଂ ମା ଲକ୍ଷ୍ମୀ ସନ୍ଦେଶ ପଠାଇଛନ୍ତି। ତେବେ ବନ୍ଧୁଗଣ, ଏହା ଥିଲା କିଛି ସଂକେତ ଯାହାକୁ ଦେଖିବା ଅତ୍ୟନ୍ତ ଶୁଭ ମାନାଯାଇଥାଏ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।